ଦେଖନ୍ତୁ, ରାଷ୍ଟ୍ରଗାନ ବନ୍ଦେମାତରମର 150 ବର୍ଷ ପୂରଣ ହେଉଛି। ସେହି ପରିପ୍ରେକ୍ଷୀରେ ଓଡ଼ିଶା ସରକାର ଏହାକୁ ଧୁମଧାମରେ ପାଳନ କରୁଛନ୍ତି। ଏକ ରାଷ୍ଟ୍ର ଭାବନା ଜାଗ୍ରତ କରିବା ପାଇଁ, ସ୍କୁଲ ପିଲାମାନଙ୍କ ଆଉ ଆମ ସରକାରୀ କର୍ମଚାରୀଙ୍କ ଭିତରେ ଜାଗ୍ରତ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରୋଗ୍ରାମ କରାହେଉଛି। ତନ୍ମଧ୍ୟରୁ ଆମର ଯେଉଁ ବ୍ଲକ, ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଯେତୋଟି ସ୍କୁଲ ଥିଲା, ସେ ସମସ୍ତ ସ୍କୁଲରେ ବିଭିନ୍ନ କମ୍ପିଟିସନ୍ କରାଯାଇଥିଲା। ଏଇ ରାଷ୍ଟ୍ରଗାନ ପରିପ୍ରେକ୍ଷୀରେ କମ୍ପିଟିସନ୍ କରାଯାଇଥିଲା ଏବଂ ସେଇ କମ୍ପିଟିସନ୍ରେ 71 ଜଣ ଛାତ୍ରଛାତ୍ରୀମାନଙ୍କୁ ଆମେ ଏଇ ମଞ୍ଚରେ ପୁରସ୍କୃତ କରିଛୁ। ଏବଂ ଏ କେମିତି ରାଷ୍ଟ୍ରବାଦ ସମସ୍ତ ମନରେ ରହିପାରିବ ଏବଂ ସମସ୍ତେ କେମିତି ଏକ ବିଭିନ୍ନତା ଭିତରେ ଏକତା ବଜାଇ ରଖିବା ପାଇଁ ପ୍ରେରଣା କେମିତି ଦେବ, ସେହି ପରିପ୍ରେକ୍ଷୀରେ ଆଜି ଆମର ଏ ଅନୁଷ୍ଠିତ କରାଯାଇଥିଲା। ଏଥିରେ ମଧ୍ୟ ଆମ ସମସ୍ତ ସ୍କୁଲର ଛାତ୍ରଛାତ୍ରୀ ଏବଂ ଟିଚରମାନେ, CRC, BEO ସମସ୍ତେ ଯୋଗଦାନ ଦେଇଥିଲେ। ଆଉ ଆମ ବ୍ଲକର ଚେୟାରମ୍ୟାନ୍ ମହୋଦୟ, ଭାଇସ୍ ଚେୟାରମ୍ୟାନ୍ ମହୋଦୟ ଆଉ ଆମର ସମସ୍ତ ସରପଞ୍ଚ, PS member ସମସ୍ତେ ଉପସ୍ଥିତ ଥିଲେ। ଆମେ ସମସ୍ତେ ମିଳିମିଶି ଧୁମଧାମରେ ପାଳନ କରିଛୁ।
ଯୋଗ୍ୟ ପଦକ୍ଷେପ ରାଜ୍ୟ ସରକାରଙ୍କର। 150ତମ ରାଷ୍ଟ୍ରଗାନ ବିଷୟରେ ବନ୍ଦେମାତରମ ଆଜି ଉଦ୍ଘାଟନ କରାଯାଇଥିଲା ଆମ ତିର୍ତ୍ତୋଲ ବ୍ଲକ ପରିସରରେ। ଆମ ସହିତ ସମସ୍ତେ ଉପସ୍ଥିତ ଥିଲେ, ଭାଇସ୍ ଚେୟାରମ୍ୟାନ୍, BDO sir, sarpanch, ସମସ୍ତ ସ୍କୁଲର ଅଧିକାରୀମାନେ, କୁନି କୁନି ଛାତ୍ରଛାତ୍ରୀମାନେ, CRC, ଆମର ବ୍ଲକ ସ୍ତରରେ ସମସ୍ତ କର୍ମଚାରୀ ମଧ୍ୟ ଉପସ୍ଥିତ ଥିଲେ। ଆଉ ସମସ୍ତେ ଆଜି ଏଇ ପ୍ରୋଗ୍ରାମଟାକୁ ଧୁମଧାମରେ ପାଳନ କଲୁ। ଆଉ କୁନି ଛାତ୍ରଛାତ୍ରୀମାନେ ଯେଉଁମାନେ ଆସିଥିଲେ, ସେମାନେ ଡ୍ରଇଂ ହଉ, ଆପଣ ବକ୍ତୃତା, ସେମାନଙ୍କର ପାରଦର୍ଶିତା ଯେଉଁମାନଙ୍କର ଅଛି, ତାଙ୍କୁ ମଧ୍ୟ ପୁରସ୍କୃତ କରାଗଲା। ବହୁତ ଭଲ ସୁନ୍ଦର ଭାବେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଧନ୍ୟବାଦ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।